ବଡ଼ ଗାଡ଼ିର ବେପରୁଆ ଗାଡ଼ି ଚାଳନାକୁ ନେଇ ତେଜିଲା ରାଜନୀତି। ରେଞ୍ଜ ରୋଭର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେଲାଣି, ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ ରହିଛନ୍ତି। ଆଉ ଏଭଳି ସ୍ଥିତିରେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇ ଘେରିଛି ଝାରସୁଗୁଡ଼ା ବିଜେପି। ଗାଡ଼ିଟି ଯେଉଁ କମ୍ପାନୀ ନାଁରେ ପଞ୍ଜୀକରଣ ହୋଇଛି, ସେହି କମ୍ପାନୀର ନିର୍ଦ୍ଦେଶକ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ। ଏହି ଘଟଣାରେ ପୋଲିସ ଏବଂ ସରକାର ଉଭୟ ତତ୍ପରତା ଦେଖାଉନଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ସେପରି ଦୁର୍ଘଟଣା ପରେ ପୋଲିସ ଜାରି କରିଥିବା ପ୍ରଥମ ପ୍ରେସ୍ ରିଲିଜ୍ରେ କାହିଁକି ଆଉ ଏକ ନମ୍ବର ଲେଖା ହୋଇଥିଲା, ସେ ନେଇ ପ୍ରଶ୍ନ ବି କରିଛନ୍ତି।
ଭୁବନେଶ୍ୱରରେ ଘଟାଇଥିବା ହିଟ୍ ଆଣ୍ଡ ରନ୍ ଘଟଣାର ପ୍ରକୃତ ଅଭିଯୁକ୍ତ କିଏ? ସେ ରେଞ୍ଜ ରୋଭର ଗାଡ଼ିଟି କାହାର? ଯେଉଁଟା ମିଡ଼ିଆରେ ତଥ୍ୟ ପ୍ରକାଶ ପାଉଛି ଏବଂ ଗାଡ଼ିର ନମ୍ବର ଅନୁସାରେ ସେ ଏମର ରାୟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ଗୋଟେ ପ୍ରାଇଭେଟ କମ୍ପାନୀ ନାଁରେ ଅଛି ଏବଂ ଯାହାର ଡାଇରେକ୍ଟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକା ମୋର ଭଉଣୀ ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ସେ କମ୍ପାନୀର ଜଣେ ଡାଇରେକ୍ଟର ଅଛନ୍ତି କହିକିରି। ଏବଂ ମିଡ଼ିଆର ତଥ୍ୟ ଅନୁସାରେ ସେଦିନ ଆକ୍ସିଡେଣ୍ଟ ସମୟରେ ସେ ବସିଥିଲେ କି, କିଏ କିଏ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ କହିକରି। ଯଦି ବାସ୍ତବ ଘଟଣା, ତାହେଲେ ଇଏ ଦୁର୍ଘଟଣା ଘଟିଲା ପରେ ତାର ମାଲିକ ସେଠୁ ଚମ୍ପଟ କେମିତି ମାରିଲେ?